ନମସ୍କାର, ଜୟ ଜଗନ୍ନାଥ। ମୁଁ ନିଶୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବେଟର ନିଶୁ ଲାଇଫଷ୍ଟାଇଲ୍କୁ। ବର୍ତ୍ତମାନ ଆମେ ଆସି ଭୁବନେଶ୍ୱରରେ ପହଞ୍ଚି ଯାଇଛୁ, ଦିଦି, ମୁଁ ଆଉ ମାମୁଁ। ଆଉ ଏବେ ବର୍ତ୍ତମାନ ଆମେ ଅଛୁ ରାଜଧାନୀ ମହାବିଦ୍ୟାଳୟରେ ପାଖରେ ଛିଡ଼ା ହେଇଛୁ, ଅପେକ୍ଷା କରୁଛୁ ବସ୍କୁ। ବସ୍ ଆସିଲେ ଆମେ ବାହାରିବୁ। ଆଉ ଦେଖନ୍ତୁ, ଠିକ୍ ଅଛି, ଚାଲନ୍ତୁ ମେଡ଼ିକାଲ ପାଖରେ ଯାଇ ପହଞ୍ଚିଲେ। ଆସିଲୁ ମେଡ଼ିକାଲ ଦିଦିକୁ ଟିକେ ଦେଖିବା ପାଇଁ, ମେଡ଼ିକାଲରେ ପହଞ୍ଚି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଏମ୍ସ ହସ୍ପିଟାଲରେ।
ହଁ, ନମସ୍କାର। ମୁଁ ଇଏ ସୀମା ନୁହଁ ଅଛି ଆଉ ଆସି ଛିଡ଼ା ହେଇଛନ୍ତି ଏଇଠି, ଜାଣିଲୁ? ହଁ। ହଁ ବାପୁ, କ'ଣ?
କି ସୁନ୍ଦର ଫୁଲ ଦେଖିଲେ ନା ଦିଦି, ଚାଖଣ୍ଡା ଫୁଲ ଟାଇପ୍ର ଫୁଲ ନା?
ପହରଦିନ ଫୋନ୍ ଲଗେଇଲେ ସେ ଉଠେଇବେ। କଣ କରୁଛୁ?
ଲୋକ ସବୁ ବାହାରେ କେମିତି ପଡ଼ିଛନ୍ତି ଦେଖିଲୁ। କେତେ ଲମ୍ବା ଲାଇନ୍ ଲାଗିଛନ୍ତି ଟିକେଟ୍ ପାଇଁ। ଏପଟରେ ତ ଏତିକି, ଆଉ ସେପଟରେ ସବୁ ବାକି ସର୍ଜରୀ ଫର୍ଜରୀ ବାକି ଇଏ ପାଇଁ ସେଠି ବହୁତ। ଏଠି ଅର୍ଥୋପେଡ଼ିରେ କେତେ ଲମ୍ବା ଲାଇନ୍ ଆଉ ଭିତରକୁ ଅଛି।
ହଁ, ଏଇ ଯୋଉ ତା ଟିକଟ ହେଇନି ଜାଣିଲୁ ପ୍ରମିଳାର। 5 ମିନିଟ୍ ଆସୁଛି।
ବର୍ତ୍ତମାନ ମେଡ଼ିକାଲ କାମ ସାରିକି ଚାଲୁ ଟିକେ ଖାଇବା ପାଇଁ। ସରିନି କାମ, ଆହୁରି ଅଛି। ଦିଦିଙ୍କର ଏକ୍ସରେ ହେବ, ହେଲା ପରେ ତାପରେ ଯାଇକି ଖିଆଖି ହେବ। ଆଉ ସରି, ଖାଇବାକୁ ଯାଉଛୁ, ସରିଲା ପରେ ପୁଣି ଘରକୁ ଯିବା ପାଇଁ ପ୍ରୋଗ୍ରାମ୍ ହେବ। ମାମୁଁ ଯାଉଛନ୍ତି, ଚାଲନ୍ତୁ। ମାନେ ଆମେ ଦୁଇ ଭଉଣୀ ଟିକେ ଦହିବରା ଖାଇଦେଇକି ଆସିଲୁ, କାହିଁକି ନା ଦିଦି କହୁଛନ୍ତି ବୋଟଲ କାଖେଇଛି କହୁଛ।
କଣ ବୋଟଲ
ଦହିବରା ଖାଇଦେଇକି ଆସିଲୁ, କାହିଁକିନା ମୋର ଚାଲିଛି ଖୁଦୁରୁକୁଣୀଙ୍କ ଓଷା, ଆଉ ମାନେ ଏବେ ମଙ୍ଗଳା ଓଷା ବୋଲି ଦିଦି ବି ଖାଉନି। ଚାଲିଲୁ ଆଉ ସେଉ ଟିକେ ଖାଇ ପିଇ ଦେଇକି, ଥଣ୍ଡା ଫଣ୍ଡା ଟିକେ ପିଇ ଦେଇକି। ମାମୁଁ ବି କିଛି ଖାଆନ୍ତିନି, ମାମୁଁ ବାହାର ଜିନିଷ କିଛି ଖାଆନ୍ତିନି। ଯଦି ହୁଏ ସେ ଯଦି ଆହାର କେନ୍ଦ୍ର 5 ଟଙ୍କିଆ ମିଲ୍, ସେଇଠୁ ଯଦି ଖାଇବେ ଖାଇବେ, ନହେଲେ ଖାଆନ୍ତିନି। ଆମେ ସେଇଆକୁ ମାମୁଁ ସେ ମିଲ୍ ସରିଯାଇଥିଲା। ବର୍ତ୍ତମାନ ଆମେ ମାମୁଁ ତାଙ୍କର କଦଳୀ ଫଳ କିଛି ଖାଇଲେ, ଆମେ ଆଉ ଦହିବରା ଟିକେ ଖାଇଦେଲୁ। ଚାଲନ୍ତୁ ଯିବା, ପୁଣି ଟିକେଟ୍ କଟା ହବ ଏକ୍ସରେ ପାଇଁ ଦିଦିଙ୍କର। ହଁ, କି ମାଛ ତା ଭିତରେ ବା ଖେଳୁଛନ୍ତି। ହେଇ ମାଗୁର ନାଇଁ କଣ ହେଇ ସେଠି ଭିତରେ ଅନା ସେପଟ ସାଇଡ୍। ଦେଖନ୍ତୁ, ତା ଦେହରେ ମାଛ ସବୁ ଅଛନ୍ତି, କେତେ ବଡ଼ ମାଗୁର ଦେଖିପାରୁଥିବେ। ଦେଖିଲୁ କେଡ଼େ କେଡ଼େ ବଡ଼। ଆସ। ବର୍ତ୍ତମାନ ମେଡ଼ିକାଲ କାମ ସବୁ ସରିଗଲା, ଏବେ ଆମେ ଚାଲିଲୁ ଘରକୁ। ମେଡ଼ିକାଲ ମାନେ ଜାଣିଥିବେ, ପ୍ରାଇଭେଟରେ ଆପଣ ପଇସା ଦେଇ କାମ କରିଦେବେ, ଯିବେ, ମାନେ କିଛି କଷ୍ଟ ପଡ଼ିବନି। କିନ୍ତୁ ଗଭର୍ଣ୍ଣମେଣ୍ଟରେ ମାନେ ଦୌଡ଼ିବେ ଲାଇନ୍, ମାନେ କିଛି ବ୍ଲଡ଼ ଟେଷ୍ଟ ଲାଇନ୍ ଲଗାନ୍ତୁ, ଟୋକନ୍ କାଟନ୍ତୁ, ଫିର ଆପଣଙ୍କର ଏକ୍ସରେ ଟୋକନ୍ କାଟନ୍ତୁ, ଯାହା କିଛି ବି ଆପଣ କରନ୍ତୁ ଟୋକନ୍ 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 କାଟନ୍ତୁ।
କେତେ ପଇସା ନବ କଣ କରିବ ହେଲା।
ଚାଲ।
ଯିବା।
ବେଶୀ ପଇସା ନେମି ନା ହେଲା।
ଚାଲିଲୁ ଏବେ ମାମୁଁ, ମୁଁ, ଦିଦି ଘରକୁ ବାହାରିଲୁ। ମାମୁଁ ରହିଯିବେ ଭୁବନେଶ୍ୱରରେ, ଆମେ ଦିଦି ମୁଁ ପଳେଇବୁ।
ପଇସା ଆଉ ମୋର ପାଖରେ।
ଦିଦିକି ଦେଖନ୍ତୁ କେମିତି ବୋଟଲ ଧରିଛି, ଥଣ୍ଡା ବୋତଲ ଦିଟା। ଥଣ୍ଡା ଅଛି, ଆମେ ପିଇନା, ସେଇଆକୁ ସବୁ ଧରି ଧରି ଚାଲିଛି। ଆଣିଥିଲୁ ପିଇବା ପାଇଁ ଥଣ୍ଡା, ଆମେ ପିଇନା, ସେଇଆକୁ ଧରି ଧରିକି ଆସୁଛି। ଆଉ ଗୋଟେ ଜିନିଷ ଦେଖ, ମାନେ କେମିତି ଜାଗା ନାହିଁ ବୋଲି ରୋଡ଼ ଏମିତି ସାଇଡ଼ରେ ସବୁ ବସିଛନ୍ତି। ଏଠି ପ୍ରାୟତଃ ଏଠି ବେଙ୍ଗଲୀ ମାନେ ବହୁତ ଅଧିକା, ବହୁତ ଅଧିକା ଏଠି ବେଙ୍ଗଲୀ ମାନେ।
ପଳେଇଗଲେ ଆମ ରାସ୍ତା ଗାଡ଼ି ନାହିଁ।
ଆସିକି ଭୁବନେଶ୍ୱର ବସ୍ ଷ୍ଟାଣ୍ଡରେ ଆମେ ୱେଟ୍ କରୁଛୁ, ବସ୍ ଆସିଲେ ଆମେ ଯିବୁ ବୋଲି। ଚାଲନ୍ତୁ ଅପେକ୍ଷା କରିବା କେତେବେଳେ ବସ୍ ଆସୁଛି, ବସ୍ ଆସିଲେ ଯିବା। ବର୍ତ୍ତମାନ ଆମେ ଆସି ବାହାରିଲୁ,
ଏଇଠି ଆସି ବସ୍ ଧରିଥିଲେ ହେଇନାହାନ୍ତା।
ବସ୍ ଛାଡ଼ିଲେ ଏବେ ଆମେ ବାହାରିଲୁ ଏବେ ଘରକୁ। ପ୍ରାୟ ପହଞ୍ଚୁ ପହଞ୍ଚୁ ରାତି 9:30। ସୁଇଟ୍ କର୍ନ।
ତୁ ଖାଲି ସେ ରିକ୍ସ କରେ।
ଠିକ୍ ଅଛି, ଚାଲନ୍ତୁ। କଟକର ନୂଆ ବସ୍ ଷ୍ଟାଣ୍ଡ ଦେଖନ୍ତୁ, ଭଲ ବହୁତ ସୁନ୍ଦର ଭାବରେ ହେଇଯାଇଛି ସବୁ। ଦେଖନ୍ତୁ କଟକର ନୂଆ ବସ୍ ଷ୍ଟାଣ୍ଡ ବହୁତ ସୁନ୍ଦର ଭାବରେ କରିଦେଇଛନ୍ତି, ବହୁତ ଭଲ ବି ଲାଗୁଛି, ବହୁତ ସୁନ୍ଦର ଭାବରେ ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ, ନିଟ୍ ଆଣ୍ଡ କ୍ଲିନ୍ ଆଉ ବହୁତ ଭଲ। ଦେଖନ୍ତୁ, କ'ଣ ଖାଇବା ଜିନିଷ ନବୁ?
କିଛି ଖାଇବ? ଚାଉମିନ, ପକୋଡ଼ା, ରୋଲ ଆଇଟମ୍?
ନାଇଁ ନା, ଭେଜ୍ ଆମର, ନନ୍ ଭେଜ୍
ଭେଜ୍ ବା ଏଇଟା ଦେଖ, ଭେଜ୍ ରୋଲ୍ ଅଛି, ଭେଜ୍ ପକୋଡ଼ା ଅଛି। କ'ଣ ଖାଇବ?
ନାଇଁ ନା, ନାଇଁ, ନ ଭେଜ୍ ବା କହୁଛନ୍ତି।
ସ୍ପ୍ରିଙ୍ଗ ରୋଲ୍ ବିରିୟାନୀ ଖାଇବ? ଭେଜ୍ ବା ମୁଁ ବି ତ କହୁଛି ଆପଣଙ୍କୁ।
ନାଇଁ ନାହିଁ।
ଭେଜ୍ ରୋଲ୍ ଖାଅ, ଭେଜ୍ ପକୋଡ଼ା ଖାଅ ଆଉ ନନାଟ ମିଲ୍ ଖାଅ।
କଣ ନଉନୁ ଖାଇବା ପାଇଁ?
କ'ଣ ନେବୁ, କ'ଣ ଖାଇବୁ?
କହୁନୁ କଣ?
ଭେଜ୍ ରୋଲ୍ ଖାଇବୁ?
ଖାଇନା ରୋଲ। ତୁ ଖାଇଲୁ?
ନା, ମୁଁ ଦେଖେ, ଭଲ ଲାଗିଲେ ଖାଇବି।
ଚାଉମିନ ଖାଉନୁ?
ଭେଜ୍ ଦମ୍ ବିରିୟାନୀ। ଭେଜ୍ରେ କ'ଣ କ'ଣ ଅଛି?
ଭେଜ୍ ବିରିୟାନୀ ହବ, ଭେଜ୍ ପକୋଡ଼ା ହବ, ଭେଜ୍ ଲଙ୍କା ଚପ୍ ହବ।
ନିଅ ଭାଇ।
ପୁରା ଭେଜ୍, କିଛି ଆଇଁଷ ଇଏ କରୁନା?
ମୋର ତିନିଟା।
ସରିଲା ନା?
ଆଜ୍ଞା।
ନା, ଦରକାର ନୁହଁ।
ନାଇଁ, ଆଇଁଷ ଦରକାର ନାହିଁ।
ସାଧା ଦରକାର? ଲଙ୍କା ଚପ୍ ନେଉନାହାନ୍ତି।
ନା।
ହଉଥିବ ନା ସେଇ ଜାଗାରେ ସବୁ ହଉଥିବ।
ଭେଜ୍ ବିରିୟାନୀ ନେଉନାହାନ୍ତି, ପିଓର ଭେଜ୍। ଭେଜ୍ ବିରିୟାନୀ ନେଉନାହାନ୍ତି।
କେତେ ନେଉଛ ପ୍ଲେଟ୍?
60 ଟଙ୍କା।
ପ୍ଲେଟ୍ 60 ଟଙ୍କା? ହାଫ୍ ପ୍ଲେଟ୍ ଦିଅ।
ସେ ଗୋଟାଏ ପ୍ଲେଟ୍ ତ ଦିଆହେବ।
ଭେଜ୍ ବିରିୟାନୀ ଖାଇବା।
ଖାଇବୁ ତୁ ଖା।
ଗରମ ଅଛି? ଠିକ୍ ଅଛି, ଖାଇଥାନି। କମିତି ଖାଉଛି ଲଙ୍କା ଚପ୍।
କିଛି ଲାଗୁନି ଲୋ।
କିଛି ଲାଗୁନି।
ନାଇଁ, ଆମେ ସେ ଦଳିକି ରୋଲ ଖାଇଦବା।
ଦେଖନ୍ତୁ, ମୋର ଭେଜ୍ ବିରିୟାନୀ ଆସିଗଲା, ଚାଲନ୍ତୁ ଖାଇଦେବା। ବର୍ତ୍ତମାନ ବସ୍ ପଳେଇବ ବୋଲି ଆମେ ଦୁଇ ଭଉଣୀ ମାନେ କେମିତି କ'ଣ ଟିକେ ଖାଇ ଦେଇକି ଦୌଡ଼ିଛୁ ଥଣ୍ଡା ଗୋଟେ ଧରିକି। ଗାଡ଼ିରେ ତ ମାଜା ଅଛି, ଫିର୍ ବି ମାନେ ଏତେ ଦିନ ମାନେ ଖିଆ ହେଇନଥିଲା, ଦହିବରା ଟିକେ ଖିଆ ହେଇଥିଲା, ଗ୍ୟାସ୍ କାଳେ। ସେଥିପାଇଁ ଟିକେ ଥମ୍ସଅପ୍ ନେଇଗଲୁ, ଟିକେ ମାରିଦେବା କଥା ନୁହଁ। ଜେଣ୍ଟସଙ୍କ ଭାଷାରେ ମାଲ ଟିକେ ମାରିଦେବା, ଆମ ଭାଷାରେ କୋଲ୍ଡ ଡ୍ରିଙ୍କସ୍ ଟିକେ ମାଲ ମାରିଦେବା। ଚାଲ।
ଆକ୍ଚୁଆଲି ଯେଉଁ ନୂଆ ବସ୍ ଷ୍ଟାଣ୍ଡଟା ହେଇଛି, ଆକ୍ଚୁଆଲି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର, ମାନେ ବହୁତ ଭଲ ଭାବରେ ବି ସେ ପୁରା କରିଦେଇଛନ୍ତି। ଆପଣମାନେ ଯେଉଁମାନେ ଦେଖିଛନ୍ତି ତ ଜାଣିଥିବେ, ଯେଉଁମାନେ ଦେଖିନାହାନ୍ତି ସେମାନେ ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ହେଇଯାଇଛି। ସେପଟ ସାଇଡ଼ରେ ରହିଗଲା ଆମର ଯେଉଁଟାକି ଆମର ନାସ୍ତା ଫାସ୍ତା କରିବା ପାଇଁ କି କ'ଣ, ସେପଟ ସାଇଡ଼ରେ ରହିଗଲା। ସେଇପଟ ସାଇଡ଼ରେ ନାସ୍ତା ଫାସ୍ତା ରହିଗଲା, ଯେ ନାସ୍ତା ଫାସ୍ତା କରିବେ ଏପଟରେ ହେଇଗଲା। ଆଉ ବାକି ଏପଟରେ ସବୁ ଗାଡ଼ି ମାନଙ୍କର ଷ୍ଟାଣ୍ଡ, ଏଠି ପ୍ୟାସେଞ୍ଜର ମାନେ ବସିଥିବେ, ୱେଟ୍ ଯିବେ। ଆଉ ବହୁତ ସୁନ୍ଦର ଲାଗୁଛି।
କରିଦେଇ ଗଲା ଆଉ।
ଦେଖନ୍ତୁ, ନ୍ୟୁ ବସ୍ ଷ୍ଟାଣ୍ଡର ଇଏ ନେତାଜୀ, କଟକ ନେତାଜୀ ବସ୍ ଷ୍ଟାଣ୍ଡ। ଏଇଟା ବାଦାମବାଡ଼ିରେ ଥିଲା, ଏବେ ଏପଟୁ ଲିଙ୍କ ରୋଡ ସାଇଡ୍ କି ପଳେଇ ଆସିଛି ପୁରା।
ଶୁଣ ଶୁଣ ଶୁଣ, ହ୍ୟାଲୋ ହ୍ୟାଲୋ, ଏ ଡାଲା ପରେ ଶୁଣ ଶୁଣ ଶୁଣ, ରଙ୍ଗ ହେଇକି ଡାଲା।
ଆମେ ଏବେ ଚାଲିଲୁ।
କାଲି ରଙ୍ଗ ହବ ଡାଲା।
ଯାହା ହଉ, କିନ୍ତୁ ନବୀନ ବାବୁ ମାନେ ଏତେ ସୁନ୍ଦର ଭାବରେ ସବୁ କରିଦେଇଛନ୍ତି ଆମ ଓଡ଼ିଶାରେ,
ଡାଲା ପଛପଟେ ପକା।
ବହୁତ ସୁନ୍ଦର ହିଁ ଲାଗୁଛି।
ହଁ, ଡାଲା ପଛପଟେ। ହଁ, ହଉ।
ହୁଁ।